ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଚନ୍ଦ୍ରଭାଗାରେ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ପ୍ରାଚୀନ ଉତ୍କଳରେ ସାଧବ ପୁଅମାନେ ବୋଇତ ମାଧ୍ୟମରେ ଦରିଆ ପାରି ଦେଶକୁ ଯାଇ ବାଣିଜ୍ୟ କରୁଥିଲେ। ଏହି ପରମ୍ପରାକୁ ମନେ ପକାଇ ହଜାର ହଜାର ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ବେଳାମାର୍ଗ, ମହୋଦଧି ଏବଂ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇବା ସହିତ ଡଙ୍ଗା ମଧ୍ୟ ଭସାଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା କୋଣାର୍କ ନବଗ୍ରହ ମନ୍ଦିରରେ। ଆମ ପ୍ରତିନିଧି ମିଲନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମିଲନ, କେମିତି ଦେଖୁଛନ୍ତି ଆପଣ କୋଣାର୍କରେ ସିଧାସଳଖ ଉତ୍ସାହ, କେମିତି ଦେଖୁଛନ୍ତି ନବଗ୍ରହ ମନ୍ଦିର ଯେଉଁଠିକି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ପୂଜାର୍ଚ୍ଚନା କରିବା ପାଇଁ, କ'ଣ ସେଠି ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ ମନିକା, କାର୍ତ୍ତିକ ମାସରେ ନବଗ୍ରହ ମନ୍ଦିରରେ ନାହିଁ ନଥିବା ଭିଡ଼ ଏମିତି ହିଁ ଜମିଥାଏ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଲୋକମାନେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ବେଳାମାର୍ଗରେ ଡଙ୍ଗା ଭସାଇ ବର୍ତ୍ତମାନ ନବଗ୍ରହକୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି କୋଣାର୍କର ନବଗ୍ରହ ମନ୍ଦିରର ଦୃଶ୍ୟ। ଏଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଖାସ କରିକି ଡଙ୍ଗା ଯେତେବେଳେ ସମୁଦ୍ରରେ ଛାଡ଼ିଥାନ୍ତି, ମହୋଦଧିରେ ଛାଡ଼ିଥାନ୍ତି, ତାପରେ ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି। ସୂର୍ଯ୍ୟ ଦର୍ଶନ କଲା ପରେ ସିଧାସଳଖ ସେମାନେ ନବଗ୍ରହ ମନ୍ଦିରକୁ ଆସିଥାନ୍ତି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ପୂଜକ ଅଛନ୍ତି, ନବଗ୍ରହ ମନ୍ଦିରର ପୂଜକ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଏଠି ଯୋଉ ଶ୍ରଦ୍ଧାଳୁମାନେ ଡଙ୍ଗା ଛାଡ଼ି ନବଗ୍ରହକୁ ଦର୍ଶନ କରିଥାନ୍ତି, ଏ ପରମ୍ପରା ରହିଛି, ଏ କିମ୍ବଦନ୍ତୀ ରହିଛି, କ'ଣ ରହିଛି ଆର ଐତିହ୍ୟ?
ଇଏ ବହୁ ଦିନର ପୂର୍ବପୁରୁଷ ତ୍ରେତୟା ଯୁଗର ଇଏ ଲୋକମାନେ ମହାକାର୍ତ୍ତିକ ମାସରେ ମାସ ସାରାର ଯେଉଁ ଧର ପୁଣ୍ୟ ଅଛନ୍ତି, ଆଜି ପୁଣ୍ୟ ଡଙ୍ଗା ହେବ ଚନ୍ଦ୍ରଭାଗା ମହୋଦଧିରେ ଡଙ୍ଗା ଅର୍ପଣ କରନ୍ତି। ଡଙ୍ଗା ଅର୍ପଣ କରି ସକାଳୁ ସ୍ନାନ ଶୌଚ ତାଙ୍କର ସାରି ପ୍ରଭୁଙ୍କୁ ଆସନ୍ତି, ତାଙ୍କ ପରିବାରର ଆରୋଗ୍ୟ ପାଇଁ ନବଗ୍ରହ ପୀଠରେ ପ୍ରାର୍ଥନା କରନ୍ତି, ଦୀପ ହୋମ ଯଜ୍ଞ କରନ୍ତି। ହୋମ ଯଜ୍ଞ କରି ତାଙ୍କର ମନଭୀଷ୍ଟ ପୂର୍ଣ୍ଣ ପାଇଁ ପରିବାରର ଯେତେ ରୋଗ ବ୍ୟାଧି ଅଛି ମହାପ୍ରଭୁ ତାଙ୍କ ପରିବାରକୁ ଯେମିତି ଅମୃତ ସବୁବେଳେ ଚାହିଁଦେବେ, ସେହି ପରିବାର ମହାପ୍ରଭୁ ଦର୍ଶନ କରି ଯାଆନ୍ତି ସକାଳୁ ଆସିକରି।
କହୁଥିଲେ ପରିବାରର ଶୁଭ ମନାସି ଇଷ୍ଟ ଯୋଉ ଖଣ୍ଡନ କରି ବର୍ତ୍ତମାନ ଏଠିକି ଆସିଥାନ୍ତି ଶ୍ରଦ୍ଧାଳୁମାନେ।
ବିଲକୁଲ, ପରିବାରର ଶୁଭ ମନାସି ଆସିଛନ୍ତି ନବଗ୍ରହ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ।
କଣ କହିବେ ଆଜ୍ଞା, କଣ କହିବେ ଏଠି?